Guys, I am Jogendra. Welcome to my Technical Short YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁଜ୍ କାହିଁକି ଡାଉନ୍ ହୋଇଥାଏ। ତ ଗାଇସ୍, ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ମୋ ସହିତ ବି ଏମିତି ହୋଇଛି। ତ ଗାଇସ୍, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓର ଥମ୍ବନେଲ୍ ବି ଦେଖେଇବି। ତ ଗାଇସ୍, ଦେଖନ୍ତୁ, ଏହି ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ହେଲାନ ପୁରୀ 4-5 ଦିନ ହେଇଯିବ। ତ ଗାଇସ୍, ସେହି ଭିଡ଼ିଓର ଭ୍ୟୁଜ୍ ପୁରା ମୋଟେ ଆସୁନି, ବାସ୍ 5ରୁ 6ରେ ଯାଇକି ଷ୍ଟପ୍ ହେଇଯାଇଛି। ତ ଗାଇସ୍, ତା ଯେଉଁ 5-6 ଦିନ ଆଗରୁ ଯେଉଁଟା ମୁଁ ଏହି ଭିଡ଼ିଓ ଅପଲୋଡ଼ କରିଥିବା, ତା ଆଗରୁ ଯେତେ ଭିଡ଼ିଓ ଅପଲୋଡ଼ କରିଛି, ତ ସେହି ଭିଡ଼ିଓରେ ବହୁତ ବଢ଼ିଆ ଭ୍ୟୁଜ୍ ଆସିଛି। ତ 100ରୁ 150 ଭ୍ୟୁଜ୍ ପଳେଇ ଆସିଛି। ହେଲେ ଏହି ଭିଡ଼ିଓଟା କାହିଁକି ଭ୍ୟୁଜ୍ ଆସିଲାନି ବୋଲି ମୁଁ ଚେକ୍ କଲି। ତ ଗାଇସ୍, ଆଗରୁ ବି ମୁଁ ଯେମିତି କଣ୍ଟେଣ୍ଟ ଅପଲୋଡ଼ କରୁଥିଲି, ଏଡ଼ିଟିଂ ଯେମିତି କରୁଥିଲି, ମୋ ଭିଡ଼ିଓର ଥମ୍ବନେଲ୍ ବି ଏମିତି ବନାଉଥିଲି, ତ ଏହି ଭିଡ଼ିଓରେ ବି ତ ସେମିତି ବନେଇଛି। ତ କିଛି ବି ଚେଞ୍ଜ ହୋଇନାହିଁ। ତ କାହିଁକି ଏହି ଭିଡ଼ିଓରେ ଭ୍ୟୁଜ୍ ଆସିଲାନି? ତ ଗାଇସ୍, ଏଇଟା ୟୁଟ୍ୟୁବ୍ ହିଁ ଏମିତି କରିଥାଏ। ତ ଆପଣମାନଙ୍କୁ କିଛି ବି ଟେନସନ୍ ନେବାର ନାହିଁ। ଭାବି ନେବେନି କି ମୋର ଭ୍ୟୁଜ୍ ଡାଉନ୍ ହେଉଛି ଆଉ ମୁଁ କଣ୍ଟେଣ୍ଟ ଅପଲୋଡ଼ କରିବିନି ୟୁଟ୍ୟୁବରେ। ତ ଏମିତି କିଛି ନାହିଁ। ବାସ୍, ଆପଣମାନେ ଆପଣଙ୍କ ଆଗରୁ ଯେମିତି କଣ୍ଟେଣ୍ଟ ଅପଲୋଡ଼ କରିତେ ଚାଲୁଥିଲେ, ଏବେ ବି କଣ୍ଟେଣ୍ଟ ଅପଲୋଡ଼ କରିତେ ଚାଲନ୍ତୁ। ତ ସେ ଧୀରେ ଧୀରେ ସବୁକିଛି ସଲ୍ଭ ହେଇଯିବ ଏବଂ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ଇନକ୍ରିଜ୍ ହେବ ଏବଂ ଫାଷ୍ଟ ପରି ହେଇଯିବ। ତ ଗାଇସ୍, ମୋ ସହିତ ବି ଏମିତି ହୋଇଛି। ତ କିଛି ବି ଟେନସନ୍ ନେବାର ନାହିଁ। ଯଦି ଆପଣ ଟେନସନ୍ ନେଲେ, ତ ଆପଣଙ୍କ ଭିଡ଼ିଓର ଯେତେ ଜୋସ୍ର ସହିତ ବନାଉଥିଲେ, ସେଇ ଜୋସ୍ ବି ଗାୟବ ହେଇଯିବ ଆପଣଙ୍କ। ତ ଆପଣ ଭ୍ୟୁଜ୍ରେ କିଛି ପଡ଼ନ୍ତୁ ନାହିଁ, ଭ୍ୟୁଜ୍ର ପଛରେ। ତ ଆପଣଙ୍କ କାମ ହେଲା ଆପଣ ବାସ୍ କଣ୍ଟେଣ୍ଟ ଅପଲୋଡ଼ କରିତେ ଚାଲନ୍ତୁ। ତ ଗାଇସ୍, ଏମିତି ୟୁଟ୍ୟୁବ୍ କରିଥାଏ। ତ ପ୍ରାୟ ସମସ୍ତଙ୍କ ଚ୍ୟାନେଲ୍ ଏମିତି ହୋଇଥାଏ, ପ୍ରାୟ ମୋ ଚ୍ୟାନେଲ୍ ବି ହୋଇଛି। ତ କିଛି ବି ଟେନସନ୍ ନେବାର ନାହିଁ, ବାସ୍ ଆପଣ କଣ୍ଟେଣ୍ଟ ଅପଲୋଡ଼ କରିତେ ଚାଲନ୍ତୁ। ତ ଗାଇସ୍, ତାପରେ ଆପଣଙ୍କ ଭିଡ଼ିଓର ସଲ୍ଭ ହେଇଯିବ ଏବଂ ଭିଡ଼ିଓର ଡ୍ୟୁରେସନ୍ଟା ବି ବଢ଼ିବ। ତ ଗାଇସ୍, ଆଜିର ଏହି ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।